ମଝିରେ ମଝିରେ କେଉଁଠି ଆମେ ବାଇଚାନ୍ସ କେଉଁ ଚ୍ୟାନେଲ୍ ଲାଗିଗଲେ ଟିକେ ଦେଖୁ। ବଟ୍ ସେମିତି କିଛି ଇଣ୍ଟରେଷ୍ଟିଂ ଲାଗେନି, କାରଣ ମେନ୍ ଥିଙ୍ଗ ସବଜେକ୍ଟ। ଭଲ subject, powerful subject, powerful acting, powerful technical quality, ଏ ତିନି ଜିନିଷ ଦରକାର। ସେଇଥିପାଇଁ ସବଜେକ୍ଟ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। କାରଣ ସେ ଛୋଟ ଛୋଟ ଫିଲ୍ମ ଦେଖିବ, ଆଜିକାଲି ଦେଖାଉଛନ୍ତି ଛୋଟ ଛୋଟ film, there is no dialogue. ଦୁଇ ଜଣ ତିନି ଜଣ ପୁରା ଆକ୍ଟିଂ କରିବେ, ତମେ you see the whole thing, you will nonplus, ଅବାକ ହେଇକି ଦେଖିବ। ଛୋଟ ଛୋଟ ଫିଲ୍ମ କରୁଛନ୍ତି, କାରଣ ସେଇଟା ହେଉଛି କ'ଣ, ମୁଣ୍ଡରେ ଯାହା ଅଛି ଆଇଡ଼ିଆ, ତାକୁ କ୍ୟାମେରାରେ ଆଣିବା ପାଇଁ ଯେଉଁ ଟାଇମ୍ ଚାହେଁ, ସେଇଟା ପ୍ରଥମରୁ ତିଆରି ହେଲା ପରେ ସେମାନେ ସୁଟ୍ କରନ୍ତି। ଏଇଟା ଆଚ୍ଛା, ମୁଁ ଏକ୍ଜାମ୍ପଲ୍ ଏଇଠି ଦେବି। ଏଠି ଫର୍ ଆନଦର ଓଡ଼ିଆ, ଗୋଟିଏ ଓଡ଼ିଆ ଥିଲେ, କାମ କରୁଥିଲେ ଫିଲ୍ମ ଡିଭିଜନରେ, ଫିଲ୍ମ ଡିଭିଜନ ଅଫ୍ ଇଣ୍ଡିଆ। ତାଙ୍କ ନାଁ ହେଉଛି ପ୍ରମୋଦ ପତି। ପ୍ରମୋଦ ପତି କାମ କରୁଥିଲେ। ଉନକୁ ସେତେବେଳେ ପଠା ହେଇଥିଲା ଚେକୋସ୍ଲୋଭାକିଆ। ସେଠୁ ସିଏ ଆସି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଆନିମେସନ୍ ଫିଲ୍ମ ହେଇଛି, ସେଟା ପ୍ରମୋଦ ପତି ଆରମ୍ଭ କରିଥିଲେ। ଆନିମେସନ୍ ଫିଲ୍ମ କରିବା କଥା ସିଏ ଚେକୋସ୍ଲୋଭାକିଆରୁ ଟ୍ରେନିଂ ଦେଇ କରିଥିଲେ। ସିଏ ଗୋଟିଏ ଫିଲ୍ମ କରିଥିଲେ ଯେ shortest film in the world, the shortest film in the world. ସେ ଫିଲ୍ମର ଡ୍ୟୁରେସନ୍ କେତେ ଥିଲା? 12 ସେକେଣ୍ଡ, 12 seconds only, 12 seconds. Short ଥିଲା, ଗୋଟିଏ ସଟ୍ ଥିଲା। ଗୋଟିଏ ସଟ୍ କ'ଣ? ଗୋଟେ ଝୋପଡ଼ି, ଝୋପଡ଼ିର ସାମ୍ନାରେ ଗୋଟିଏ ବୁଢ଼ୀ ଲୋକ ବସିଛି, ତା ଏମିତି ବସିଛି, ତା କୋଳରେ ଗୋଟେ ସ୍ଲେଟ୍, ଆଉ ତା ପଛରେ ଗୋଟେ ଛୋଟ ଏଡ଼ିଟିଏ ଝିଅ, ସିଏ ଖଡ଼ି ଧରିକି ତା ହାତରେ ସେ ସ୍ଲେଟ୍ରେ ଲେଖୁଛି ଅ। ସେ ବୁଢ଼ୀକୁ ସେ ଲେଖଉଛି ହାତ ଧରିକି ଅ। ଆଉ ଇଏ ଯେତେବେଳେ କରୁଛି, ଏଇ ପାଖରୁ ଉପରୁ କରି ଗୋଟେ ଜେଟ୍ ଯାଉଛି ଉପରେ, ଆକାଶରେ ଜେଟ୍ ଚାଲିଗଲା, finished. That was the shot. One shot. One shot, 12 seconds. ଆଉ ସିଏ ୱାର୍ଲଡ ସର୍ଟେଷ୍ଟ ଫିଲ୍ମ ସେତେବେଳେ ହେଇଥିଲା।
ମାନେ ବର୍ତ୍ତମାନ ଆମେ ଯେଉଁଟାକି ଇନଷ୍ଟାଗ୍ରାମରେ ରିଲ୍ସ କହୁଛେ କିମ୍ବା ଟିକଟକ୍ କହୁଛେ, ଯାହାର ଡ୍ୟୁରେସନ୍ ହେଉଛି 15 ସେକେଣ୍ଡ, ବଟ୍ ତାଠୁ ବି କମ୍ ସେକେଣ୍ଡରେ ଅଲରେଡ଼ି ଏମିତି ଫିଲ୍ମ ହେଇସାରିଛି, ଯେଉଁଟାକି ଆଜି ସାର୍ଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ତାମାନେ ଆପଣ ବି ଜାଣିଦିଅନ୍ତୁ କି ବର୍ତ୍ତମାନ ଯେଉଁ ରିଲ୍ସ ହେଉଛି ନା, ଏଇଟା ବର୍ତ୍ତମାନ ନାହିଁ, ଏ ବହୁତ ପୂର୍ବରୁ ହେଇଛି ଏଇଟା। ତ ନିହାତି ଭାବେ ଏଇସବୁ ଇନଫର୍ମେସନ୍ ଆଜି ଆମେ ସାର୍ଙ୍କଠୁ ପାଉଛୁ। ତ ସାର୍ଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଟିକେ ପଚାରିବି ପ୍ରଫେସନାଲ୍ ବିଷୟରେ, ତାପରେ ଟିକେ ପର୍ସନାଲକୁ ଯିବା। ସାର୍, ବର୍ତ୍ତମାନ ଆମ ଓଡ଼ିଶାରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ ବହୁତ ଡିରେକ୍ଟର ମାନେ ହେଇଗଲେ, ମ୍ୟାନେଜର ମାନେ ହେଇଗଲେ କିମ୍ବା ପ୍ରଡ୍ୟୁସର ମାନେ ବହୁତ କଷ୍ଟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଜାଣି ବି ଥିବେ, ଦମନ ଫିଲ୍ମ ଗୋଟେ ବର୍ତ୍ତମାନ କି ପ୍ରତୀକ୍ଷା ଫିଲ୍ମ ଗୋଟେ, ସମସ୍ତେ କହୁଛନ୍ତି କି ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୂର୍ଯ୍ୟ ଉଦୟ ହେଉଛି, ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଉଛି। କିନ୍ତୁ ଲୋକମାନେ ବି ଜାଣିନାହାନ୍ତି କି ଆଗରୁ ବି ଏମିତି ବହୁତ ଆର୍ଟ ଫିଲ୍ମ ବି ହେଇସାରିଛି, ଯେମିତିକି ଅ ଆକାରେ ଆ ହେଇଗଲା, ଶୂନ୍ୟର ଶବଦ ହେଇଗଲା, ମୃଗ ନୟନ ହେଇଗଲା, ଏମିତି ବହୁତ କିଛି ଫିଲ୍ମ ହେଇସାରିଛି ଯେଉଁଟାକି ଲୋକଲୋଚନକୁ ଆସି ହିଁ ନାହିଁ। ତ ଯାହାର ଏକ୍ସପିରିଏନ୍ସ ବି ଆପଣ ନେଇସାରିଛନ୍ତି, ତ ଆପଣ ଯେଉଁ ଭାବୁଛନ୍ତି କି ଜାଣି ଶୁଣିକି ସେ ଫିଲ୍ମମାନଙ୍କୁ ଦବେଇ ଦିଆଯାଇଛି, ଲୋକଲୋଚନଠୁ ଲୁଚେଇ ଦିଆଯାଇଛି କିମ୍ବା ଲୋକମାନଙ୍କୁ ଇଣ୍ଟରେଷ୍ଟେଡ୍ ନ ହୁଅନ୍ତୁ ବୋଲି ତାଙ୍କଠୁ ଦୂରେଇ ଦିଆଯାଇଛି, ଏଇ ଯେଉଁ ଷ୍ଟୋରି ଭିତରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିବ ଏଇଟା?
ନାଇଁ, ମୋର एक्सपीरियंस कुछ नहीं, कारण ସିଏ ମେନ୍ ଥିଙ୍ଗ ଫିଲ୍ମ का है ପବ୍ଲିକ पे ହିଁ। ସେମାନଙ୍କୁ ଯଦି ଭଲ ଲାଗେ ସେ ଦେଖିବେ definitely. It depends on how you put it. ଗୋଟେ କଥା ହେଉଛି, ଯେମିତି କେଉଁ ବି people say when you make a film or any program, there are three things. One is like a book, the cover page. तो cover क्या है? Title of the film. Then you turn the page, what is there inside? Index. Film में क्या क्या है, ये है। उसके बाद सब्जेक्ट आता है। तो इसलिए जो छोटी छोटी चीज़ें हैं, आपका पहला first shot, 5 seconds, you have to hold the audience, then they are with you. ପ୍ରଥମ एकदम ओपनिंग यदि खराब ହେଇଗଲା, people will lose interest. क्या है, इधर उधर देखेंगे नहीं। पहला 5 मिनट का फिल्म को एक ऐसे करके देखे, then you know they are with you. फिर आप तक 50 मिनट चलाओ, ସେ ରହିବେ ଆପଣଙ୍କ ସାଙ୍ଗରେ। That is the technique of a director, to hit them straight away, 5 minutes.
They are there, capture them, then they are with you. ଯେଉଁ ରାସ୍ତାରେ ନେଇଯିବେ ସେ ଚାଲିବେ।
ଚାଲିବେ ବହୁତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,